ଜୟ ଜଗନ୍ନାଥ ପିଲାମାନେ। 16 ନମ୍ବର କ୍ୱେଶ୍ଚିନ୍ ତୁମମାନଙ୍କର ରହୁଛି, ଏମାନଙ୍କ ମଧ୍ୟରୁ କିଏ ପଞ୍ଚାୟତ ସମିତିର ସରକାରୀ ସଭ୍ୟ ହୋଇଥାନ୍ତି? ଏମାନଙ୍କ ମଧ୍ୟରୁ କିଏ ପଞ୍ଚାୟତ ସମିତିର ସରକାରୀ ସଭ୍ୟ ହୋଇଥାନ୍ତି? ଏଇଟା ଆନ୍ସର୍ ହେଉଛି ପିଲାମାନେ ବ୍ଲକ ଉନ୍ନୟନ ଅଧିକାରୀ। ଡି ହେଉଛି ପିଲାମାନେ ତୁମମାନଙ୍କର ଆନ୍ସର୍। ଏମାନଙ୍କ ମଧ୍ୟରୁ କିଏ ପଞ୍ଚାୟତ ସମିତିର ସରକାରୀ ସଭ୍ୟ ହୋଇଥାନ୍ତି? ଏଇଟା ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ଡି, ବ୍ଲକ ଉନ୍ନୟନ ଅଧିକାରୀ। ଡି ହେଇଯାଉଛି ତୁମମାନଙ୍କର ଏଠି ଆନ୍ସର୍। ସେମିତି 17 ନମ୍ବର କ୍ୱେଶ୍ଚିନ୍ ରହୁଛି, ସରକାର ଲୋକମାନଙ୍କ ବିଭିନ୍ନ ବିବାଦକୁ ସମାଧାନ କରି ସେମାନଙ୍କୁ ସୁଖ ଶାନ୍ତିରେ ରହିବା ପାଇଁ କେଉଁ ବ୍ୟବସ୍ଥା କରିଛନ୍ତି? ସରକାର ଲୋକମାନଙ୍କ ବିଭିନ୍ନ ବିବାଦକୁ ସମାଧାନ କରି ସେମାନଙ୍କୁ ସୁଖ ଶାନ୍ତିରେ ରହିବା ପାଇଁ କେଉଁ ବ୍ୟବସ୍ଥା କରିଛନ୍ତି? ଏଇଟା ଆନ୍ସର୍ ହେଇଯାଉଛି ପିଲାମାନେ ତୁମମାନଙ୍କର ବିଚାରାଳୟ। ଏ ହେଇଯାଉଛି ପିଲାମାନେ ତୁମର ଆନ୍ସର୍ ବିଚାରାଳୟ। ସେମିତି ତୁମମାନଙ୍କର 18 ନମ୍ବର କ୍ୱେଶ୍ଚିନ୍ ରହୁଛି, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପରିଚାଳିତ ମନ୍ତ୍ରିମଣ୍ଡଳ ଶାସନର ପ୍ରକୃତ ମୁଖ୍ୟ ଅଟନ୍ତି। ଏହା କେଉଁ ପ୍ରକାର ସରକାରରେ ଦେଖାଯାଏ? ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପରିଚାଳିତ ମନ୍ତ୍ରିମଣ୍ଡଳ ଶାସନର ପ୍ରକୃତ ମୁଖ୍ୟ ଅଟନ୍ତି। ଏହା କେଉଁ ପ୍ରକାର ସରକାରରେ ଦେଖାଯାଏ? ଏହାର ଆନ୍ସର୍ ହେଉଛି ପିଲାମାନେ ସି, ସଂସଦୀୟ। ସି ହେଇଯାଉଛି ପିଲାମାନେ ତୁମର ଆନ୍ସର୍। 19 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ପିଲାମାନେ, କେଉଁ ସରକାରରେ ବଂଶାନୁକ୍ରମିକ ସୂତ୍ରରେ ଶାସନ ଦାୟିତ୍ୱ ବହନ କରାଯାଏ? କେଉଁ ସରକାରରେ ବଂଶାନୁକ୍ରମିକ ସୂତ୍ରରେ ଶାସନ ଦାୟିତ୍ୱ ବହନ କରାଯାଏ? ଏଇଟା ଆନ୍ସର୍ ହେଉଛି ପିଲାମାନେ ତୁମର ଅପସନ୍ ନମ୍ବର ଏ, ରାଜତାନ୍ତ୍ରିକ। ରାଜତାନ୍ତ୍ରିକ। ଏ ହେଇଯାଉଛି ପିଲାମାନେ ତୁମର ଆନ୍ସର୍ ରାଜତାନ୍ତ୍ରିକ। ସେମିତି 20 ନମ୍ବର କ୍ୱେଶ୍ଚିନ୍ ରହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ପ୍ରଥମ ସ୍ତର ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ପ୍ରଥମ ସ୍ତର ଅଟେ? ଏଇଟା ଆନ୍ସର୍ ହେଉଛି ପିଲାମାନେ ତୁମର ଅପସନ୍ ନମ୍ବର ଏ, ଗ୍ରାମ ପଞ୍ଚାୟତ। ଏ ହେଇଯାଉଛି ପିଲାମାନେ ତୁମର ଆନ୍ସର୍ ଗ୍ରାମ ପଞ୍ଚାୟତ। ସେମିତି 21 ନମ୍ବର କ୍ୱେଶ୍ଚିନ୍ ରହୁଛି ଦେଖନ୍ତୁ, ଗ୍ରାମକୁ ସ୍ୱାୟତ୍ତ ଶାସନ ଦେବା ନିମିତ୍ତ କେଉଁ ବ୍ୟକ୍ତିଙ୍କର ଆଗ୍ରହ ଥିଲା? ଗ୍ରାମକୁ ସ୍ୱାୟତ୍ତ ଶାସନ ଦେବା ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କର ଆଗ୍ରହ ଥିଲା? ଏଇଟା ଆନ୍ସର୍ ହେଇଯାଉଛି ପିଲାମାନେ ତୁମର option number D, Mahatma Gandhi. D ହେଇଯାଉଛି ପିଲାମାନେ ତୁମର ଆନ୍ସର୍ ମହାତ୍ମା ଗାନ୍ଧୀ। ସେମିତି 22 ନମ୍ବର କ୍ୱେଶ୍ଚିନ୍ ରହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ମଧ୍ୟରେ ରହିଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ମଧ୍ୟରେ ରହିଅଛି? ଏଇଟା ଆନ୍ସର୍ ହେଇଯାଉଛି ପିଲାମାନେ ତୁମର ଅପସନ୍ ନମ୍ବର ଡି, ପୌରପାଳିକା। ଡି ହେଇଯାଉଛି ପିଲାମାନେ ତୁମର ଆନ୍ସର୍ ପୌରପାଳିକା। ସେମିତି 23 ନମ୍ବର କ୍ୱେଶ୍ଚିନ୍ ତୁମମାନଙ୍କର ରହୁଛି ଦେଖନ୍ତୁ, ସାଧାରଣତଃ କେଉଁମାନଙ୍କ ମଧ୍ୟରୁ ନିଗମର ଅଧ୍ୟକ୍ଷ ନିର୍ବାଚିତ କରାଯାଏ? ସାଧାରଣତଃ କେଉଁମାନଙ୍କ ମଧ୍ୟରୁ ନିଗମର ଅଧ୍ୟକ୍ଷ ନିର୍ବାଚିତ କରାଯାଏ? ଏଇଟା ଆନ୍ସର୍ ହେଉଛି ପିଲାମାନେ ତୁମର ଅପସନ୍ ନମ୍ବର ଡି, ନିଗମର କର୍ପୋରେଟର। ନିଗମର କର୍ପୋରେଟର ହେଉଛି ଆନ୍ସର୍ ପିଲାମାନେ। ଡି ହେଇଯାଉଛି ତୁମର ଏଠି କରେକ୍ଟ ଆନ୍ସର୍। ସେମିତି 24 ନମ୍ବର ଦେଖିବା, ପୌରପାଳିକା ବୈଠକରେ କିଏ ସଭାପତିତ୍ୱ ବା ଅଧ୍ୟକ୍ଷତା କରନ୍ତି? ପୌରପାଳିକା ବୈଠକରେ କିଏ ସଭାପତିତ୍ୱ ବା ଅଧ୍ୟକ୍ଷତା କରନ୍ତି? ଏଇଟା ଆନ୍ସର୍ ହେଇଯାଉଛି ପିଲାମାନେ ତୁମର option number C, chairman. C ହେଇଯାଉଛି ପିଲାମାନେ ତୁମର ଆନ୍ସର୍, ଚେୟାରମ୍ୟାନ୍ ହେଉଛି ତୁମର କରେକ୍ଟ ଆନ୍ସର୍। ସେମିତି 25 ନମ୍ବର କ୍ୱେଶ୍ଚିନ୍ ହେଉଛି, ବ୍ରିଟିଶ ଶାସନ ସମୟରେ ଜିଲ୍ଲାପାଳଙ୍କୁ କଲେକ୍ଟର କୁହାଯାଉଥିଲା। ତାଙ୍କ କାର୍ଯ୍ୟାଳୟକୁ କଲେକ୍ଟରେଟ୍ କହୁଥିଲେ। ତାଙ୍କ କାର୍ଯ୍ୟାଳୟକୁ କଲେକ୍ଟରେଟ୍ କହୁଥିଲେ। ଏହି କଲେକ୍ଟରଙ୍କ କାର୍ଯ୍ୟ କ'ଣ ଥିଲା? କ'ଣ ପିଲାମାନେ କହିଲ? ଏଇଟା ଆନ୍ସର୍ ହେଇଯାଉଛି ପିଲାମାନେ ତୁମର ଅପସନ୍ ନମ୍ବର ଏ, ଭୂ ରାଜସ୍ୱ ଆଦାୟ। ଭୂ ରାଜସ୍ୱ ଆଦାୟ। ଏ ହେଇଯାଉଛି ପିଲାମାନେ ତୁମର ଆନ୍ସର୍ ଭୂ ରାଜସ୍ୱ ଆଦାୟ। ସେମିତି 26 ନମ୍ବର ହେଉଛି, ଜିଲ୍ଲାପାଳ କାହା ସାହାଯ୍ୟରେ ଭୂ ରାଜସ୍ୱ ଆଦାୟ କରନ୍ତି? ଜିଲ୍ଲାପାଳ କାହା ସାହାଯ୍ୟରେ ଭୂ ରାଜସ୍ୱ ଆଦାୟ କରନ୍ତି? ଏଇଟା ଆନ୍ସର୍ ହେଇଯାଉଛି ତୁମର ପିଲାମାନେ ଅପସନ୍ ନମ୍ବର ସି, ଜିଲ୍ଲାର ଉପଖଣ୍ଡ ଅଧିକାରୀ ଓ ତହସିଲଦାର। ଜିଲ୍ଲାର ଉପଖଣ୍ଡ ଅଧିକାରୀ ଓ ତହସିଲଦାର। ସି ହେଇଯାଉଛି ପିଲାମାନେ ତୁମର ଏଠି କରେକ୍ଟ ଆନ୍ସର୍। ସେମିତି 27 ନମ୍ବର ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରର ଏକ ଉପାଦାନ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ରାଷ୍ଟ୍ରର ଉପାଦାନ ଅଟେ? ଏଇଟା ଆନ୍ସର୍ ହେଉଛି ପିଲାମାନେ ତୁମର ଅପସନ୍ ନମ୍ବର ସି, ଜନସଂଖ୍ୟା। ସି ହେଇଯାଉଛି ପିଲାମାନେ ତୁମର ଆନ୍ସର୍ ଜନସଂଖ୍ୟା। ସେମିତି 28 ନମ୍ବର ତୁମର ରହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜନବିରଳ ରାଷ୍ଟ୍ର ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜନବିରଳ ରାଷ୍ଟ୍ର ଅଟେ? ଏଇଟା ତୁମର ଆନ୍ସର୍ ହେଉଛି ପିଲାମାନେ ମୋନାକୋ। ମୋନାକୋ। ସି ହେଇଯାଉଛି ପିଲାମାନେ ତୁମର ଏଇଟା ଆନ୍ସର୍ ମୋନାକୋ।
28 ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ସେମିତି 29 ନମ୍ବର ହେଉଛି, ରାଷ୍ଟ୍ର କେଉଁ କ୍ଷମତା ପ୍ରୟୋଗ କରି ଦେଶର ନାଗରିକ ଗୋଷ୍ଠୀ, ଅନୁଷ୍ଠାନ ଇତ୍ୟାଦିକୁ ନିୟନ୍ତ୍ରଣ କରିଥାଏ? ଏଇଠି ତୁମମାନଙ୍କର ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ବି, ସାର୍ବଭୌମତ୍ୱ। ବି ହେଇଯାଉଛି ପିଲାମାନେ ତୁମର ଆନ୍ସର୍, ସାର୍ବଭୌମତ୍ୱ। 30 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ର ଉତ୍ପତ୍ତି ପାଇଁ ସାମାଜିକ ଚୁକ୍ତି ମତବାଦ କୁହାଯାଏ ବା କୁହାଯିବ? ଏଇଟା ଆନ୍ସର୍ ହେଇଯାଉଛି ପିଲାମାନେ ତୁମର ଅପସନ୍ ନମ୍ବର ଏ, ମନୁଷ୍ୟ ଚୁକ୍ତି କରି ରାଷ୍ଟ୍ର ସୃଷ୍ଟି କରିଛି। ମନୁଷ୍ୟ ଚୁକ୍ତି କରି ରାଷ୍ଟ୍ର ସୃଷ୍ଟି କରିଛି, ଏ ହେଇଯାଉଛି ପିଲାମାନେ ତୁମର ଆନ୍ସର୍। ସେମିତି 31 ନମ୍ବର ଦେଖିବା, ମନୁଷ୍ୟର କେଉଁ ଭାବନାର ଅଗ୍ରଗତି ଘଟିଲା ଯାହାଫଳରେ ସେ ନିଜର ମୌଳିକ ଅଧିକାର ଓ ସାମାଜିକ ସଂଗଠିତ ଜୀବନର ମୂଲ୍ୟ ବୁଝିପାରିଲା? ଏଠି ତୁମମାନଙ୍କର ଆନ୍ସର୍ ହେଇଯାଉଛି ପିଲାମାନେ ଅପସନ୍ ନମ୍ବର ଏ, ରାଜନୈତିକ। ଏ ହେଇଯାଉଛି ପିଲାମାନେ ତୁମର ଆନ୍ସର୍, ରାଜନୈତିକ। ମନୁଷ୍ୟର କେଉଁ ଭାବନାର ଅଗ୍ରଗତି ଘଟିଲା ଯାହା ଫଳରେ ସେ ନିଜର ମୌଳିକ ଅଧିକାର ଓ ସାମାଜିକ ସଂଗଠିତ ଜୀବନର ମୂଲ୍ୟ ବୁଝିପାରିଲା? ରାଜନୀତିକ ହେଉଛି ତୁମର ଆନ୍ସର୍ ପିଲାମାନେ। ସେମିତି 32 ନମ୍ବର କ୍ୱେଶ୍ଚିନ୍ ରହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରର ବାଧ୍ୟତାମୂଳକ କାର୍ଯ୍ୟ ଅଟେ? ବାଧ୍ୟତାମୂଳକ କାର୍ଯ୍ୟ ଅଟେ ପିଲାମାନେ, ତୁମମାନଙ୍କର ଏଇଟା ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଜନସାଧାରଣଙ୍କ ଧନ ଓ ଜୀବନ ସୁରକ୍ଷା। ଡି ହେଇଯାଉଛି ପିଲାମାନେ ତୁମର ଆନ୍ସର୍, ଜନସାଧାରଣଙ୍କ ଧନ ଓ ଜୀବନ ସୁରକ୍ଷା। ସେମିତି 33 ନମ୍ବର କ୍ୱେଶ୍ଚିନ୍ ରହୁଛି, ଭାରତର କେଉଁ ରାଷ୍ଟ୍ରପତି ପୁନଃ ନିର୍ବାଚିତ ହୋଇଥାନ୍ତି ବା ହୋଇଛନ୍ତି? ଭାରତର କେଉଁ ରାଷ୍ଟ୍ରପତି ପୁନଃ ନିର୍ବାଚିତ ହୋଇଛନ୍ତି? ତୁମମାନଙ୍କର ଏଇଟା ଆନ୍ସର୍ ହେଉଛି ପିଲାମାନେ option number D, doctor Rajendra Prasad. D ହେଉଛି ପିଲାମାନେ ତୁମମାନଙ୍କର ଆନ୍ସର୍, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସେମିତି 34 ନମ୍ବର ଦେଖିବା କ'ଣ, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରରେ କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକା ନାମକ ବ୍ୟବସ୍ଥା ରହିଛି। ଏହି ବ୍ୟବସ୍ଥାକୁ ସରକାରଙ୍କର କ'ଣ ବୋଲି କୁହାଯାଏ? ଏଇଠି ବି ତୁମର ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ସି, ଅଙ୍ଗ। ସି ହେଇଯାଉଛି ପିଲାମାନେ ତୁମର ଆନ୍ସର୍, ଅଙ୍ଗ। ସେମିତି ତୁମମାନଙ୍କର 35 ନମ୍ବର ଦେଖିବା କ'ଣ, ଆମ ସମ୍ବିଧାନ ଅନୁଯାୟୀ କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକାର ମୁଖ୍ୟ କିଏ ଅଟନ୍ତି? ଏଠି ପିଲାମାନେ ତୁମର ଆନ୍ସର୍ ହେଇଯାଉଛି ବି ଅପସନ୍ ନମ୍ବର ଏ, ରାଷ୍ଟ୍ରପତି। ଏ ହେଇଯାଉଛି ପିଲାମାନେ ତୁମର ଆନ୍ସର୍, ରାଷ୍ଟ୍ରପତି। 36 ନମ୍ବର କ୍ୱେଶ୍ଚନ୍ ହେଉଛି ପିଲାମାନେ, ଜଣେ ଭାରତୀୟ ଇଂଲଣ୍ଡକୁ ଅଧ୍ୟୟନ କରିବାକୁ ଯାଇ ସେଠାରେ ଜଣେ ବଡ଼ ବୈଜ୍ଞାନିକ ହୋଇ ରହିଗଲେ। ସେ ଇଂଲଣ୍ଡର ନାଗରିକତ୍ୱ ଲାଭ କରି ଖ୍ୟାତି ସମ୍ପନ୍ନ ହେଲେ। ଦୀର୍ଘ 30 ବର୍ଷ ପରେ ଭାରତକୁ ଫେରିଆସିଲେ। ସେହି ବୈଜ୍ଞାନିକକୁ ଭାରତର ରାଷ୍ଟ୍ରପତି କରିବା ପାଇଁ ଚାହିଁଲେ କେଉଁ କାରଣ ପାଇଁ ତାହା ସମ୍ଭବ ହେବ ନାହିଁ? ଏଇଟା ଆନ୍ସର୍ ତୁମମାନଙ୍କର ପିଲାମାନେ ମୁଁ କହିଦେଉଛି, ଦେଖନ୍ତୁ, ଅପସନ୍ ନମ୍ବର ଡି ହେବ ତୁମର ଆନ୍ସର୍। କ'ଣ? ସେ ଭାରତୀୟ ନାଗରିକତ୍ୱ ଲାଭ ନ କରିଥିବାରୁ, କାରଣ ସେ ଭାରତରେ କିଛି ରହିନାହାନ୍ତି କି କିଛି କୌଣସି ଲାଭ କି କୌଣସି କିଛି କାର୍ଯ୍ୟ କରିନାହାନ୍ତି, ସେଥିଲାଗି ଡି ହେଇଯାଉଛି ପିଲାମାନେ ତୁମର ଆନ୍ସର୍, ସେ ଭାରତୀୟ ନାଗରିକତ୍ୱ ଲାଭ ନ କରିଥିବାରୁ। ଡି ହେଇଯାଉଛି ପିଲାମାନେ ତୁମର ଆନ୍ସର୍। ସେମିତି 37 ନମ୍ବର ତୁମ ଦେଖିବା କ'ଣ ରହୁଛି, ରାଷ୍ଟ୍ରପତି ରାଜ୍ୟସଭାକୁ କେତେ ଜଣ ବ୍ୟକ୍ତିଙ୍କୁ ମନୋନୀତ କରନ୍ତି? ରାଷ୍ଟ୍ରପତି ରାଜ୍ୟସଭାକୁ କେତେ ଜଣ ବ୍ୟକ୍ତିଙ୍କୁ ମନୋନୀତ କରନ୍ତି? ଏଇଟା ତୁମମାନଙ୍କର ଆନ୍ସର୍ ହେଇଯାଉଛି ପିଲାମାନେ ଅପସନ୍ ନମ୍ବର ବି, 12 ଜଣ। 12 ଜଣ ହେଉଛି ପିଲାମାନେ ତୁମର ଆନ୍ସର୍। ଅପସନ୍ ନମ୍ବର ବି ହେଉଛି ତୁମର କରେକ୍ଟ ଆନ୍ସର୍। ସେମିତି 38 ନମ୍ବର ଦେଖିବା, ନିମ୍ନୋକ୍ତ ମଧ୍ୟରୁ କିଏ ଦେଶର ସଂସଦୀୟ ଶାସନ ବ୍ୟବସ୍ଥାର ମେରୁଦଣ୍ଡ ଅଟନ୍ତି? ନିମ୍ନୋକ୍ତ ମଧ୍ୟରୁ କିଏ ଦେଶର ସଂସଦୀୟ ଶାସନ ବ୍ୟବସ୍ଥାର ମେରୁଦଣ୍ଡ ଅଟନ୍ତି? ଏଇଟା ତୁମମାନଙ୍କର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଦେଶର ସଂସଦୀୟ ଶାସନ ବ୍ୟବସ୍ଥାର ମେରୁଦଣ୍ଡ। ସେମିତି 39 ନମ୍ବର ତୁମେ ଦେଖିବା କ'ଣ ରହୁଛି ଦେଖ। 39 ନମ୍ବର ରହୁଛି, ପ୍ରଧାନମନ୍ତ୍ରୀ ତାଙ୍କର ପଦମର୍ଯ୍ୟାଦା ବଳରେ କେଉଁ ସଂସ୍ଥାର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରନ୍ତି? ପ୍ରଧାନମନ୍ତ୍ରୀ ତାଙ୍କର ପଦମର୍ଯ୍ୟାଦା ବଳରେ କେଉଁ ସଂସ୍ଥାର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରନ୍ତି? ଏଇଟା ତୁମମାନଙ୍କର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ନୀତି ଆୟୋଗ। ଡି ହେଉଛି ପିଲାମାନେ ତୁମର ଆନ୍ସର୍, ନୀତି ଆୟୋଗ। ସେମିତି ତୁମମାନଙ୍କର 40 ନମ୍ବର ଦେଖିବା କ'ଣ ରହୁଛି, ଲୋକସଭାର ଦୁଇଟି ଅଧିବେଶନ ମଧ୍ୟରେ ସର୍ବାଧିକ କେତେ ସମୟ ବ୍ୟବଧାନ ରହିବା ଆବଶ୍ୟକ? ଲୋକସଭାର ଦୁଇଟି ଅଧିବେଶନ ମଧ୍ୟରେ ସର୍ବାଧିକ କେତେ ସମୟ ବ୍ୟବଧାନ ରହିବା ଆବଶ୍ୟକ? ଏଇଟା ତୁମମାନଙ୍କର ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ଏ, 6 ମାସ। 6 ମାସ ହେଉଛି ତୁମମାନଙ୍କର ଆନ୍ସର୍ ପିଲାମାନେ। ସେମିତି ତୁମମାନଙ୍କର 41 ନମ୍ବର ଦେଖିବା କ'ଣ ରହୁଛି, ରାଷ୍ଟ୍ରପତିଙ୍କ ପ୍ରାକ୍ ଅନୁମତି ବିନା କେଉଁ ବିଲ୍ ଲୋକସଭାରେ ଆଗତ ହୋଇପାରିବ ନାହିଁ? ରାଷ୍ଟ୍ରପତିଙ୍କ ପ୍ରାକ୍ ଅନୁମତି ବିନା କେଉଁ ବିଲ୍ ଲୋକସଭାରେ ଆଗତ ହୋଇପାରିବ ନାହିଁ? ଏଇଟା ତୁମମାନଙ୍କର ଆନ୍ସର୍ ହେଉଛି ପିଲାମାନେ ଅର୍ଥ ବିଲ୍। ବି ହେଇଯାଉଛି ପିଲାମାନେ ତୁମର ଆନ୍ସର୍ ଅର୍ଥ ବିଲ୍। ସେମିତି 42 ନମ୍ବର ଦେଖିବା, ବାଚସ୍ପତି କେଉଁ ସମୟରେ ତାଙ୍କର ନିର୍ଣ୍ଣାୟକ ଭୋଟ ପ୍ରଦାନ କରିବା ଆବଶ୍ୟକ ହୋଇଥାଏ? ବାଚସ୍ପତି କେଉଁ ସମୟରେ ତାଙ୍କର ନିର୍ଣ୍ଣାୟକ ଭୋଟ ପ୍ରଦାନ କରିବା ଆବଶ୍ୟକ ହୋଇଥାଏ? ଏଇଟା ତୁମମାନଙ୍କର ଆନ୍ସର୍ ହେଇଯାଉଛି ପିଲାମାନେ ଅପସନ୍ ନମ୍ବର ଏ, କୌଣସି ଚିଠା ଆଇନ ସପକ୍ଷ ଓ ବିପକ୍ଷରେ ସମାନ ସଂଖ୍ୟକ ଭୋଟ ମିଳେ। କୌଣସି ଚିଠା ଆଇନ ସପକ୍ଷ ଓ ବିପକ୍ଷରେ ସମାନ ସଂଖ୍ୟକ ଭୋଟ ମିଳେ, ଏହି ସମୟରେ ବାଚସ୍ପତି ତାଙ୍କର ନିର୍ଣ୍ଣାୟକ ଭୋଟ ପ୍ରଦାନ କରନ୍ତି ବା ଆବଶ୍ୟକ ହୋଇଥାଏ। ସେଥିଲାଗି ଏ ହେଇଯାଉଛି ପିଲାମାନେ ତୁମର ଆନ୍ସର୍। ତ ଏଇଟା ଥିଲା ତୁମର ଲାଷ୍ଟ କ୍ୱେଶ୍ଚନ୍, 42 ଲାଷ୍ଟ କ୍ୱେଶ୍ଚନ୍। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବ। କୌଣସି ଯଦି ଅପସନ୍ କି କୌଣସି ଆନ୍ସର୍ ଯଦି ଭୁଲ ଥିବ ତ କମେଣ୍ଟ ମାଧ୍ୟମରେ ଜଣାଇବ। କୌଣସି ଡାଉଟ୍ ଥିଲେ ବି ଜଣାଇ ପାରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ରହୁଛି ପିଲାମାନେ, ଧନ୍ୟବାଦ।